ଶ୍ରୀମନ୍ଦିର ପ୍ରସଙ୍ଗରେ ଲଗାତାର 2 ଦିନ ବିଧାନସଭା ଅଚଳ। ସରକାରଙ୍କ ନୀରବତାକୁ ବିରୋଧୀଙ୍କ ସମାଲୋଚନା। ଦାମ କନକ ମୁହାଁମୁହିଁ। ଗୃହରେ ଆଇନ ମନ୍ତ୍ରୀଙ୍କ ବିବୃତ୍ତି, ଠାକୁରଙ୍କୁ ଉପାସରେ ରଖାଯାଇ ନାହିଁ। ରାଜ୍ୟ କଂଗ୍ରେସକୁ ସଜାଡ଼ିବାକୁ ତତ୍ପର ଦିଲ୍ଲୀ କ୍ୟାମ୍ପ ପ୍ରଭାରୀ ଜିତେନ୍ଦ୍ରଙ୍କ ସହିତ ଆଲୋଚନା କଲେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। କାଲି ଭେଟିବେ ତିନି ନେତା। ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚାକୁ ଏଡ଼ାଇଗଲେ ନେତା। ଛତିଶଗଡ଼ ବ୍ୟାରେଜର ପ୍ରଭାବ ବରଗଡ଼ ଚିଖିଲିରେ ଶୁଖିଲା ପଡ଼ିଛି ମହାନଦୀ। ସଙ୍କଟରେ ଚାଷ ଓ ଚାଷୀ। 12,000 ମତ୍ସ୍ୟଜୀବୀ ପରିବାର ଜୀବିକା ବିପନ୍ନ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ସବୁ ଅନୁକୂଳ ଶୁଭ। ଅକ୍ଷୟ ତୃତୀୟାରୁ ଆରମ୍ଭ ହେଲା ଚାଷ କାମ। ଅନୁଗୁଳ ନାକଚିରେ ମୁଖ୍ୟମନ୍ତ୍ରୀଙ୍କ ମୁଖୀ ଅଠି ଅନୁକୂଳ। ବାଙ୍କିରେ ବସନ୍ତ, ଖୋର୍ଦ୍ଧା କୁସୁମାଟିରେ ପ୍ରସାଦ ଧରିଲେ ହଳ ଲଙ୍ଗଳ। ପୁରୀରେ ରଥ କାର୍ଯ୍ୟ ଆରମ୍ଭ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଦୀର୍ଘ 3 ଦିନ ହେବ ଶ୍ରୀମନ୍ଦିରରେ ଆନନ୍ଦ ବଜାରରୁ ମହାପ୍ରସାଦ ପାଇପାରୁନାହାନ୍ତି ଭକ୍ତ। କିନ୍ତୁ ଆଜିଠାରୁ ଶ୍ରୀଜୀଉଙ୍କର ନୀତିକାନ୍ତି ସ୍ୱାଭାବିକ ଏବଂ ସୁରୁଖୁରୁରେ ସରିଛି। ଭୋଗ ମଣ୍ଡପ ନୀତି ନ ହେବାରୁ ଅବଢ଼ା ବାହାରି ପାରିନାହିଁ। ମହାପ୍ରସାଦ ରାନ୍ଧିବାରେ ଅସହଯୋଗ ଜାରି ରଖିଛନ୍ତି ସୁଆର ସେବାୟତ। ଖୁବ୍ ଶୀଘ୍ର ସୁଆର ମହାସୁଆରଙ୍କ ସହିତ ଆଲୋଚନା କରି ସ୍ଥିତି ସ୍ୱାଭାବିକ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦୁଇ ଦିନର ନୀତି ବିଭ୍ରାଟର ଅବସାନ ଘଟିଛି। ବୁଧବାର ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ଏବଂ ସଠିକ୍ ସମୟରେ ସମ୍ପନ୍ନ ହୋଇଛି। କିନ୍ତୁ ଭୋଗମଣ୍ଡପ ପାଇଁ ସୁଆର ସେବାୟତମାନେ ମହାପ୍ରସାଦ ନ ରାନ୍ଧିବାରୁ ଭକ୍ତମାନେ ଆନନ୍ଦ ବଜାରରୁ ଅବଢ଼ା ପାଇବାରୁ ବଞ୍ଚିତ ହୋଇଛନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଗୋଟିଏ ଦିନରେ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଭୋଗମଣ୍ଡପ ଏବଂ ବଡ଼ସିଂହାର ଭୋଗ। ଭୋଗମଣ୍ଡପ ପାଇଁ କେବଳ ଭକ୍ତଙ୍କ ଉଦ୍ଦେଶ୍ୟରେ ଆଉ ବରାଦି ଭାବେ ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି ସୁଆର ସେବାୟତ। ଭୋଗମଣ୍ଡପକୁ ବାଦ ଦେଲେ ଅବଶିଷ୍ଟ 5ଟି ନୀତି ଯଦି ସୁରୁଖୁରୁରେ ସମ୍ପନ୍ନ ହେଉଛି, ତେବେ ଭୋଗମଣ୍ଡପରେ ବ୍ୟତିକ୍ରମ ହେଲେ ବିଶେଷ କିଛି ସମସ୍ୟା ନାହିଁ। କିନ୍ତୁ ଗତ 16 ତାରିଖରେ ସକାଳ ଧୂପ ସଞ୍ଜରେ ହେବାରୁ ଭୋଗମଣ୍ଡପ ହୋଇପାରିଲା ନାହିଁ। ତେଣୁ ସୁଆରମାନେ ବରାଦି ଭାବେ ପ୍ରସ୍ତୁତ କରିଥିବା 170 ହାଣ୍ଡି ଭୋଗ ମଣୋହି ନ ହୋଇ ରହିଗଲା। ପ୍ରାୟ 2 ଟ୍ରକ୍ ସେ ଭୋଗକୁ ରୋଷଘରୁ କାଢ଼ିବା ପାଇଁ ଲାଗିଯାଇଥିଲା 8 ଘଣ୍ଟା। ତେଣୁ ସୁଆର ସେବାୟତଙ୍କ ଜିଦ୍ ବରାଦି ଭୋଗ ନଷ୍ଟ ହେବାରୁ ସେମାନଙ୍କ ପ୍ରବଳ କ୍ଷତି ହୋଇଛି, ଯାହାର ଭରଣା କରୁ ପ୍ରଶାସନ। ତାଛଡ଼ା ଆଗକୁ ଯେମିତି ଭୋଗମଣ୍ଡପରେ ବ୍ୟତିକ୍ରମ ନ ହେବ ସେ କଥା ପ୍ରଶାସନ ଲିଖିତ ଭାବେ ଜଣାଉ। ତେବେ ଗତକାଲି ଭୋର 4ଟାରେ ହୋଇଥିବା ମଧ୍ୟାହ୍ନ ଧୂପକୁ କିଛି ସୁଆର ସେବାୟତ ଆଣି ସିଂହଦ୍ୱାର ସମ୍ମୁଖରେ ବାଣ୍ଟିବାରୁ ମହାପ୍ରସାଦ ପାଇ ଭକ୍ତମାନେ ଖୁସି ହୋଇଛନ୍ତି।
ଆଜି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଆମେ ତ ସେତିକି ଦେଇକରି ଗ୍ରହଣ କରି ପଇସା ତ ଗ୍ରହଣ କରିପାରିବୁନି, କିଛି ଦାନ କରିପାରିବୁନି। ସେଥିପାଇଁ ଆମର ସୁଆର ମାସୁଆର ନିଯୋଗରୁ ତରଫରୁ ଯେଉଁ ପ୍ରସାଦ ବର୍ତ୍ତମାନ ଅଳ୍ପ ହଉ ଟିକେ ହଉ ଯାହା ବି ହଉ ସମସ୍ତେ ଭକ୍ତମାନେ କେମିତି ପାଆନ୍ତୁ, ସେ ଆଦେଶରେ ଆମ ସୁଆର ମାସ ନିଯୋଗ ତରଫରୁ ଆଜି ଯିଏ ବି ଭକ୍ତ ଯେଉଁ ମହାପ୍ରଭୁଙ୍କର ଭୋଗ ବାହାରିଛି ତାଙ୍କୁ କେମିତି ସମସ୍ତେ ପାଆନ୍ତୁ, ସେଇଟା ବଣ୍ଟା ଦିଆଯାଉଛି।
ପ୍ରଭୁଙ୍କୁ ଡାକୁଥିଲି କି ପ୍ରସାଦ ଟିକେ ପାଇବି, ଆଜି ଅମୂଲ୍ୟ ଜିନିଷ ପାଇପାରିବିନି, କିନ୍ତୁ ଜଗନ୍ନାଥଙ୍କର ଏତେ କୃପା କରୁଣାମୟ ଅଛି। ମୁଁ ଦର୍ଶନ ଯାଉଥିଲି ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ପ୍ରଥମେ ପ୍ରସାଦ ପାଇଲି, ଏତେ ବହୁତ ମାନେ ତୃପ୍ତି। ଆଜି ମୋର ଗୋଟେ ବଡ଼ ଦିନ, ଆଜି ଅକ୍ଷୟ ତୃତୀୟା ମାନେ।
ଆନନ୍ଦ ବଜାର ପୁରା ସୁନା ସୁନା ଲାଗୁଛି, କିଛି ନାହିଁ ଆନନ୍ଦ ବଜାରରେ। ଏଇଠି ଟିକେ ପ୍ରସାଦ ପାଇକି ଯେମିତି ଲାଗିଲା, ଆମେ ଆସିଥିଲୁ ଯୋଉଥିପାଇଁ ଆମର ସାର୍ଥକ ହେଇଗଲା ଆମ ପରିଶ୍ରମଟା, ବହୁତ ଭଲ ଲାଗିଲା। କିନ୍ତୁ ପ୍ରସାଦ ବନିବା କଥା, ଯେମିତି ହଉ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି ପ୍ରସାଦ କରିବା କଥା।
ଶୃଙ୍ଖଳିତ ହୋଇଛି ଶ୍ରୀଜୀଉଙ୍କ ନୀତି, କିନ୍ତୁ ସୁଆର ସେବାୟତମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ପ୍ରଶାସନ ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ସୁଫଳ ମିଳିନାହିଁ। ଗୁରୁବାରଠାରୁ ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତ ନିଶ୍ଚୟ ଆମେ ସମସ୍ତଙ୍କର ମନରେ ଗୋଟେ ସଦ୍ବୁଦ୍ଧି ଆସିବ। ଆଉ ଆମର ଯେଉଁ ଇଏ ରହିଛି, ମାନେ ପ୍ରଥମେ ଆମେ ସମସ୍ତେ ଲାଗିବା ଯେ ନୀତି କେମିତି ହେବ, ଶୃଙ୍ଖଳା କେମିତି ଆସିବ, ଆଉ ଆମର ଯାହା ସମସ୍ୟା ରହିଛି ଆମେ ପରବର୍ତ୍ତୀ କାର୍ଯ୍ୟ ପର୍ଯ୍ୟାୟରେ ମଧ୍ୟ ଆଉ ଫର୍ଦର ଆଲୋଚନା କରାଯାଇପାରିବ। ମାନେ ଏଇଟା ବର୍ତ୍ତମାନ ଯାହା ବି ଗତକାଲିରୁ ଡେଭଲପମେଣ୍ଟ ରହିଛି, ଗୋଟେ ପଜିଟିଭ ଡାଇରେକ୍ସନରେ ରହିଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ହିଁ ଏଇଟା ଯେଉଁ ସମସ୍ୟାର ଗୋଟେ ଗୋଟେ ସମାଧାନ ହେଉଛି। ଆଉ।
ମହାପ୍ରଭୁଙ୍କୁ ଉପାସରେ ରଖିନାହାନ୍ତି ସେବାୟତ, କିନ୍ତୁ ଭକ୍ତଙ୍କ ଅବଢ଼ା ତୃଷ୍ଣା ମେଣ୍ଟାଇ ନାହାନ୍ତି। ଅମଣିଆ ମହାପ୍ରସାଦର କ୍ଷତିଭରଣା ଓ ଆଗକୁ ଭୋଗମଣ୍ଡପ ନୀତି ଶୃଙ୍ଖଳିତ ଦାବିରେ ମହାପ୍ରସାଦ ରାନ୍ଧୁନାହାନ୍ତି ସୁଆର ସେବାୟତ। ପୁରୀରୁ କ୍ୟାମେରାମ୍ୟାନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ମଧ୍ୟ ବିଧାନସଭାକୁ ହୁଲୁସ୍ତୁଲ କଲା ଶ୍ରୀମନ୍ଦିର ନୀତି ବିଭ୍ରାଟ ପ୍ରସଙ୍ଗ। ଏ ଘଟଣାରେ ସରକାରଙ୍କ ନୀରବତାକୁ ନେଇ ତୀବ୍ର ସମାଲୋଚନା କରିବା ସହିତ ଗୃହରେ ପ୍ରବଳ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଗୃହ କାର୍ଯ୍ୟରେ ସୁଧାର ଆଣିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଥିବା ସହିତ ଆଇନ ମନ୍ତ୍ରୀ ଗୃହରେ ବିବୃତି ବି ରଖିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଠାକୁର ଉପାସରେ ରହିନାହାନ୍ତି, ଆଜି କୋଠ ଭୋଗ ଲାଗି କରାଯାଇଛି।
ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ନେଇ ବିଧାନସଭା ଅଚଳ। ବିରୋଧୀଙ୍କ ହଟ୍ଟଗୋଳ ଏବଂ ନାରାବାଜିରେ ଗୃହ ବାରମ୍ବାର ହୋଇଛି ମୁଲତବୀ। ବୁଧବାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଅଭିଯୋଗ କରିଥିଲେ, ମହାପ୍ରଭୁ ଶ୍ରୀଜଗନ୍ନାଥ ଉପାସରେ ଥିବାବେଳେ ସରକାର ନୀରବଦ୍ରଷ୍ଟା ସାଜିବା ଦୁର୍ଭାଗ୍ୟଜନକ।
30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପ୍ରଶାସନକୁ ପକ୍ଷାଘାତ ହୋଇଛି ଆଉ ରାଜ୍ୟ ସରକାରଙ୍କ ମୁଣ୍ଡ କାମ କରୁନାହିଁ ବୋଲି ଆକ୍ଷେପ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛି ବିଜେଡି।
ଗତକାଲି 11:30 ବେଳୁ ବିରୋଧୀ ଦଳ ତରଫରୁ ଦାବି କରାଯାଇଛି, ଏ ସମସ୍ୟାର ସମାଧାନ କରିବା ପାଇଁ ବିରୋଧୀ ଦଳକୁ ଡକାଯାଉ, ଆଲୋଚନା କରାଯାଉ। ବୋଧହୁଏ ସରକାର ଦିଗହରା ହେଇଛନ୍ତି, କୌଣସି ନିଷ୍ପତ୍ତି ନେବାରେ ସକ୍ଷମ ନୁହନ୍ତି।
ନାହିଁ। ଯଦି ବିରୋଧୀ ଦଳ ଏହାକୁ ଓଡ଼ିଶା ବିଧାନସଭାରେ ଉଠେଇବା ଯଥାର୍ଥତା ଅଛି କି ନାହିଁ ରାଜ୍ୟବାସୀ କହନ୍ତୁ ଏବଂ ତାକୁ ସର୍ବଦଳୀୟ ଆଲୋଚନା କରି ସମାଧାନ କରିବା ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ତାକୁ ଗ୍ରହଣ କରିବା କଥା।
ବାରମ୍ବାର ଯେଉଁ ବିରୋଧୀ ଦଳ ବାହାନା କରିକି ବନ୍ଦ କରୁଛନ୍ତି, ସେଟା ଠିକ୍ ନୁହଁ। କାଲି ଡକା ହେଇଥିଲା, ସର୍ବଦଳୀୟ ମିଟିଂ ଡକା ହେଇଥିଲା, ସର୍ବଦଳୀୟ ମିଟିଂ ଗଲେ ନାହିଁ। ଯାଇଥିଲେ ତାର ଗୋଟେ ନିଷ୍କର୍ଷ ବାହାରିଥାନ୍ତା, ଆଜି ହୁଏତ ଆଲୋଚନା ହେଇଥାନ୍ତା।
30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ଶେଷରେ ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଶ୍ରୀମନ୍ଦିର ଘଟଣା ସମସ୍ତଙ୍କୁ ଦୁଃଖିତ କରିଛି, କିନ୍ତୁ ଏ ଘଟଣାକୁ ନେଇ ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କୁ ଧର୍ମ ସହିବ ନାହିଁ। ଦାମଙ୍କୁ ଜବାବ ଦେଇ କନକ ବର୍ଦ୍ଧନ କହିଛନ୍ତି, ଯଦି ଦାମବାବୁ ଏତେ ଚିନ୍ତା କରୁଛନ୍ତି ତେବେ ସମସ୍ୟାର ସମାଧାନ କରିଦିଅନ୍ତୁ। ଦ୍ୱିତୀୟାର୍ଦ୍ଧ ବୈଠକରେ ଆଇନ ମନ୍ତ୍ରୀ ବିବୃତି ରଖି କହିଛନ୍ତି, ଆଜି ଠାକୁର ଉପାସରେ ରହିନାହାନ୍ତି। ଗତକାଲି ରାତିରେ ରୋଷ ହୋମ ହୋଇଥିଲା, ଆଜି କୋଠ ଭୋଗ ଲାଗି ହୋଇଛି। ପ୍ରଶାସନ ସେବାୟତଙ୍କ ଭିତରେ ସମନ୍ୱୟର ଅଭାବ ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ଆଇନ ମନ୍ତ୍ରୀ।
ଯେ ଜଗନ୍ନାଥଙ୍କ ସେବା ପୂଜାରେ କିଛି ଯଦି ବ୍ୟାହତ ଘଟୁଛି, ସମସ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ। ୟା ଦେହରେ ରାଜନୀତି କିଛି ନାହିଁ, କିନ୍ତୁ ତାକୁ ଆଣିକରି ରାଜନୀତିକ ପେଣ୍ଡାଲରେ ନେଇ ନଚେଇବା ଏଇଟା ଗୋଟେ ଭଲ କଥା ନୁହଁ। ତେଣୁ ଯେଉଁମାନେ ଏକଥା କରୁଛନ୍ତି ସେମାନଙ୍କୁ ଈଶ୍ୱର କଣ୍ଠରେ ବିଜେ କରନ୍ତୁ, ସେଇଭଳି ନ କରନ୍ତୁ।
ଆମେ କି ରାଜନୀତି କଲୁ? ଦାମବାବୁ ଯଦି କହୁଛନ୍ତି କି ଆମେ ଆରାଧ୍ୟ ଦେବତାଙ୍କୁ ନେଇକରି ରାଜନୀତି କରୁଛୁ, ସମାଧାନ କରିଦିଅନ୍ତୁ। ଦାମବାବୁଙ୍କ ମୁହଁକୁ ଯେଉଁ କଥା ସେ ଯେଉଁ ସମୟରେ ସେ କହିଦିଅନ୍ତି, ସେ ଭାବୁଛନ୍ତି ସେ ଯାହା କହନ୍ତି ସେଟା ବେଦର ଗାର।
ଶ୍ରୀଜୀଉଙ୍କର ଗୋପାଳ ବଲ୍ଲଭ ଭୋଗ ଓ ସକାଳ ଧୂପ ଭୋଗ ତା 16/4/2018 ତାରିଖରେ ଯଥାରୀତି କରାଯାଇଥିଲା। ମହାପ୍ରଭୁ ଉପବାସ ରହିଥିବା ସମ୍ବାଦ ସତ୍ୟ ନୁହେଁ।
ଗୋଟିଏ ପଟେ ଶ୍ରୀମନ୍ଦିରରେ ଅଚଳାବସ୍ଥା, ଆଉ ଏପଟେ ବିଧାନସଭାରେ ହଙ୍ଗାମା। ସେପଟେ ପ୍ରଶାସନକୁ ଅଡୁଆ ଭିତରକୁ ଟାଣିଛନ୍ତି ସେବାୟତ, ଆଉ ଏଠି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ବସନ୍ତ ରଥ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ରାଜ୍ୟ କଂଗ୍ରେସ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଏଇଥିପାଇଁ ଚଳଚଞ୍ଚଳ ଦିଲ୍ଲୀ ଦରବାର। ଆଜି ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ସହିତ ଆଲୋଚନା କରିଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଏବଂ ଆସନ୍ତାକାଲି ଜିତେନ୍ଦ୍ରଙ୍କୁ ଭେଟିବେ ରାଜ୍ୟ କଂଗ୍ରେସର ଆଉ ତିନି ନେତା। ହେଲେ ସମସ୍ତେ ସଂଗଠନ ସୁଦୃଢ଼ ପାଇଁ କଥା କହୁଥିବା ବେଳେ ପିସିସି ମୁଖିଆ ପରିବର୍ତ୍ତନ ସମ୍ପର୍କରେ ମିଳୁନି ସିଧାସଳଖ ଉତ୍ତର।
ରାଜ୍ୟରେ 2019 ଓ 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ କଂଗ୍ରେସ। ଏଥିପାଇଁ ତତ୍ପର ହୋଇଛି ଦିଲ୍ଲୀ। ପ୍ରଭାରୀଙ୍କ ସହ ସମ୍ପାଦକଙ୍କ ବୈଠକ ପରେ ଏବେ ରାଜ୍ୟ ନେତାଙ୍କ ସହ ସିଧା ଆଲୋଚନା। ଆଜି ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଭେଟିଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା କଂଗ୍ରେସର ପୂର୍ବସ୍ଥିତି ଫେରାଇ ଆଣିବାକୁ ହୋଇଛି ଆଲୋଚନା। ସେପଟେ ଆସନ୍ତାକାଲି ଜିତେନ୍ଦ୍ରଙ୍କୁ ଭେଟିବେ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ, ନବ ଦାସ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଏବଂ କାଲିର ବୈଠକରେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଜିତେନ୍ଦ୍ରଙ୍କ ସହ ଆଲୋଚନା ପରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିପାରନ୍ତି ଓଡ଼ିଶାର ନେତା।
ये आगे कैंपेन और उड़ीसा के लिए किस तरह की कैंपेन है, क्या रोड मैप होना चाहिए, किस तरह से हम अपने जो पार्टी के कार्यकर्ता हैं उनको किस तरह से हम एम्पावर करें और पॉलिटिकल डिस्कशन के लिए उनको आमंत्रित किया है।
ଆଜି ସାକ୍ଷାତ ହେଲା ଏବଂ ସିଏ ଥିଲେ, ତାଙ୍କର ନୂଆ ସେକ୍ରେଟାରୀ ହେଇଛନ୍ତି, ସେମାନେ ବି ଉପସ୍ଥିତ ଥିଲେ। ଜେନେରାଲ ଡିସ୍କସନ୍ ଓଡ଼ିଶା ବିଷୟରେ ଆଲୋଚନା ହେଲା। ମୂଳତଃ ଓଡ଼ିଶା କଂଗ୍ରେସ ସଂଗଠନ ସମ୍ପର୍କରେ ଏବଂ ଆଗାମୀ ଦିନର କ'ଣ କାର୍ଯ୍ୟକ୍ରମ ନିଆଯିବ ସେ ସମ୍ପର୍କରେ।
हमें सब मिलके जितने भी अभी इंचार्ज जो जिम्मेदारी मिला है उड़ीसा के लिए, हर एक डिस्ट्रिक्ट में, हर एक कॉन्स्टिट्यूंसी में दौरा होगा। वहाँ के हालत के ऊपर वहाँ पे लोगों को जागृति करेंगे। 100% दोबारा वहाँ पे कांग्रेस लेके आने का कोशिश करेंगे।
ଆଜିର ବୈଠକ ପରେ ସମସ୍ତେ କହିଛନ୍ତି ରାଜ୍ୟ କଂଗ୍ରେସ ସଂଗଠନ ସୁଧାରିବା କଥା। ହେଲେ କେହି ବି ପିସିସି ମୁଖିଆ ପରିବର୍ତ୍ତନ ପ୍ରଶ୍ନର ସିଧା ଉତ୍ତର ଦେଇନାହାନ୍ତି ଏବଂ ମୁଖିଆ ପରିବର୍ତ୍ତନ ନିଷ୍ପତ୍ତି ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି।
पीसीसी प्रेसिडेंट या वहाँ के जो ऑर्गेनाइजेशन चेंजेस के बारे में मैं इस मौके पर कुछ नहीं कह पाऊंगा आपको। That is a decision of the organisation in Orissa and the Congress president.
Odisha କଂଗ୍ରେସରେ ଲାଗି ରହିଛି କ୍ୟାମ୍ପ ଫାଇଟ୍। ଏହାକୁ ପ୍ରଶମିତ କରି ସଂଗଠନକୁ ଆଗକୁ ନେବା ଏକ ବଡ଼ ଚ୍ୟାଲେଞ୍ଜ। ତେବେ ଏଥିରେ ନୂଆ ପ୍ରଭାରୀ କେତେ ସଫଳ ହେଉଛନ୍ତି ତାକୁ ହିଁ ଅପେକ୍ଷା। ଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ପ୍ରତିଦିନ ଆମେ ଆପଣଙ୍କୁ ମହାନଦୀର ସ୍ଥିତି କ'ଣ ରହିଛି ରାଜ୍ୟରେ ତାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛୁ। ତେବେ ଆଜି ଏହି ପରିପ୍ରେକ୍ଷୀରେ ଆମେ ବରଗଡ଼ ବୁଲିଯିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ଚିଖିଲିରେ ଶୁଖିଲା ମହାନଦୀ। ଛତିଶଗଡ଼ ଉପରମୁଣ୍ଡରେ ପାଣି ନ ଛାଡ଼ିବାରୁ ସଙ୍କଟ ବଢ଼ିବାରେ ଲାଗିଛି। ଚାଷ ଏବଂ ମତ୍ସ୍ୟଜୀବୀଙ୍କ କୂଳ ବେଉସା ପ୍ରଭାବିତ। ଦିନ ଥିଲା ଯେଉଁଠି ମହାନଦୀ ଗର୍ଭକୁ ଯିବାକୁ ଲୋକେ ଭୟ କରୁଥିଲେ, ଆଜି ସେଠି ଚାଲି ଚାଲି ନଦୀ ପାର ହେଉଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବରଗଡ଼ ଅମ୍ବାଭୋନା ବ୍ଲକର ଚିଖିଲି ଗାଁ। ଦିନ ଥିଲା ଏହାକୁ ବୁଡ଼ି ଅଞ୍ଚଳ କହୁଥିଲେ ଲୋକେ। ଏବେ କିନ୍ତୁ ଚାଲି ଚାଲି ମହାନଦୀ ପାର ହେଉଛନ୍ତି ଲୋକେ। ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ଆଉ ପାଣି ଆସୁନାହିଁ। ଲୋକଙ୍କ କହିବା କଥା, ଗ୍ରୀଷ୍ମ ଋତୁରେ ବି ଚିଖିଲି ଘାଟରେ 20 ଫୁଟ ପାଣି ରହୁଥିଲା। ନଦୀ ଗର୍ଭକୁ ଯିବାକୁ ଭୟ କରୁଥିଲେ ଲୋକେ। ଏବେ କିନ୍ତୁ ସ୍ଥିତି ଓଲଟା। ପାଣି ନଥିବାରୁ ନଦୀ ପଠାରେ ହେଉଥିବା ମୁଗ, ବିରି, ଚିନାବାଦାମ, ତରଭୁଜ ଭଳି ଚାଷ ପ୍ରଭାବିତ ହୋଇଛି। ସଙ୍କଟରେ ଏଠାକାର 12,000 ମତ୍ସ୍ୟଜୀବୀ ପରିବାର।
ଛତିଶଗଡ଼ ବ୍ରିଜ୍ ବାନ୍ଧିଦେଲା ଦିନୁ ପାଣି ଆଉ ମୋଟେ ରହୁନି ନଦୀରେ, ମାଛ ମାରବାର ନାହିଁ, ଅସୁବିଧା ଭୋଗବାକୁ ପଡ଼ୁଛି ସବୁଦିନେ। ଯଥାଶୀଘ୍ର ଏଇ ପାଣିର ବ୍ୟବସ୍ଥା ସରକାର ନ କଲେ ସିଧା ଅନାହାରରେ ଆମେ ମରବାକୁ।
ଯେନ୍ ଦିନ କଲମା ଡ୍ୟାମ୍ ବନ୍ଧା ହେଲାନ, ଆମେ ସେତ୍କି ଦିନ ହେଲେ ଆମର ପରିସ୍ଥିତି କହିନା ବନେ। ଯେନ୍ ସମାନ କୌଣସି କିସମର ପାଣି ନାହିଁ, ନ ଚାଷ କରବାର୍ ଲାଗି ପାଣି ନାହିଁ, ଆମେ ବହୁତ ଅସୁବିଧା ପାଉଛୁ। ଆମର ମତ୍ସ୍ୟଜୀବୀ ବାବଦ ଆମେ ବହୁତ ଅସୁବିଧା ପାଉଛୁ ଆଜ୍ଞା। ଯେତ୍କି ଦିନ କଲମା ଡ୍ୟାମ୍ ହେଲା, ସେତ୍କି ଦିନ ହେଲେ ଆମେ ବହୁତ ଅସୁବିଧା ପାଉଛୁ।
ଆଗ ତ ବହୁତ ପାଏନ୍ ରହୁଥିଲା ନଦୀ। ଏହାନି ସେ ଆମର ଛତିଶଗଡ଼ ବ୍ୟାରେଜ୍ କରବାର୍ ଲାଗି ଆଉ ନଦୀ ପାଏନ୍ ନା ରହିବାର୍। ଏଇଟା ପୁରା ତାମାନେ ନଦୀ ତାମାନେ ମୋଟରସାଇକେଲ ଯେନ୍ତା ଯାଉଛନ୍ ବିନା ଡଙ୍ଗାରେ ବି। ଆଉ ଆଗ ଚାଷ ବାସ ବହୁତ ବଢ଼ିଆ ହେଉଥିଲା, ଚିନାବାଦାମ, ତରଭୁଜ ଏସବୁ ହଉଥିଲା, ଆଉ ଚାଷ ହେଇ ନାଇଁ ପାରବାର୍। ଆମେ ସରକାରକେ ନିବେଦନ କର୍ମା ଆଜ୍ଞା, ଯେନ୍ତା କି ପାଏନ୍କେ ଛାଡ଼ୁନ୍ ମହାନଦୀ, ଯେନ୍ତା ଆମେ ଚଲି ପାରମୁ, ଜିଇଁ ଖାଇ ପାରମୁ ଏନ୍ତା।
ଅମ୍ବାଭୋନା ବ୍ଲକର ଚିଖିଲି, ଅନ୍ତରାଡ଼ି ଓ ତାମଦେଇରେ 3ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କାମ ଚାଲିଥିଲା। ହେଲେ ମହାନଦୀ ଶୁଖିଯିବାରୁ ପ୍ରକଳ୍ପ କାର୍ଯ୍ୟକ୍ଷମ ନେଇ ଆଶଙ୍କା କରୁଛନ୍ତି ଅଞ୍ଚଳବାସୀ। ପ୍ରକଳ୍ପ ହେଲେ 42ଟି ଗାଁର ଚାଷ ଜମି ଜଳସେଚିତ ହେବ।
ଯେତେବେଳେ ବନ୍ୟା ହୁଏ, ମୁଁ ମୋ ଦେଖିବାରେ ଏଠି 6 ଫୁଟ 6.5 ଫୁଟ ପାଣି ରହୁଥିଲା। କିନ୍ତୁ ଏ ବର୍ଷେ 2 ବର୍ଷ ହେଲା ବର୍ଷା ବି କମ୍ ହେଉଛି ଆଉ ଉପର ପଟେ ପାଣିକୁ ଅଟକାଇ ଦେବାରୁ ବହୁତ କମ୍ ପାଣି ପ୍ରବାହିତ ହେଉଛି। ଜାନୁଆରୀ ଫେବୃଆରୀକୁ ପାଣିର ସ୍ତର ପୁରା କମିଯାଉଛି ଆଉ ମାର୍ଚ୍ଚ ଏପ୍ରିଲକୁ ତ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି। ଏଥିରେ ଆମର ଓଡ଼ିଶା ସରକାର ମୋର ଯାହା ଅନୁମାନ ହସ୍ତକ୍ଷେପ କରିବା କଥା, ଲୋକେ ନହେଲେ ବହୁତ ଅସୁବିଧା ପାଇବେ।
ଛତିଶଗଡ଼ ପାଇଁ ଚିଖିଲିରେ ଚାଷ ଉଜୁଡ଼ିଗଲା।
ଅନ୍ଧାରରେ ମତ୍ସ୍ୟଜୀବୀଙ୍କ ଭବିଷ୍ୟତ। ବରଗଡ଼ ଅମ୍ବାଭୋନା ବ୍ଲକ ଚିଖିଲି ମହାନଦୀ ଘାଟରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ସରକାରଙ୍କ ସହିତ ଆଲୋଚନା ନୈରାଶ୍ୟଜନକ ହେବା ପରେ ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ସତ୍ୟପାଠ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାର ସର୍ତ୍ତ ରଖିଛନ୍ତି। ସେ ସର୍ତ୍ତକୁ ମାନିବା ପାଇଁ ରାଜ୍ୟ ସରକାରଙ୍କୁ ଆମ ଦାବି ମାନିବାକୁ ହେବ ବୋଲି ଜିଦ୍ ଧରିଛି ସଂଘ। ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବୁ ନାହିଁ। ଯେଉଁଭଳି ଭାବରେ ପରୀକ୍ଷା ଏବଂ ମୂଲ୍ୟାୟନ ବର୍ଜନ ହେଲା, ଆବଶ୍ୟକ ପଡ଼ିଲେ ସ୍କୁଲ କଲେଜରେ ତାଲା ପକାଇବୁ ବୋଲି ଚେତାବନୀ ଦେଇଛି ସଂଘ। ପୂର୍ବ ଯୋଜନା ମୁତାବକ ଆଜି ଶତାଧିକ ଶିକ୍ଷକ ଏବଂ ଅଧ୍ୟାପକ ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ କରି ମାଷ୍ଟର କ୍ୟାଣ୍ଟିନ୍ରୁ ବିଶାଳ ଡାଲିରେ ଲୋୟର ପିଏମ୍ଜି ଯାଏଁ ଯାଇଥିଲେ। ସରକାର ସେମାନଙ୍କର ଦାବି ମାନିବା ସହିତ ଏହାକୁ ବିଜ୍ଞପ୍ତି ଜରିଆରେ ପ୍ରକାଶ କରନ୍ତୁ ବୋଲି ସେମାନେ କହିଛନ୍ତି।
ଯେଉଁ ଶିକ୍ଷକମାନେ ଅଧ୍ୟାପକମାନେ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କର ଅବସରପ୍ରାପ୍ତ ସମୟ ପ୍ରାୟ। ସରକାର ସେମାନଙ୍କୁ ଦରମା ଦେବା ସହିତ ତାଙ୍କର ପେନ୍ସନ୍ ବ୍ୟବସ୍ଥାକୁ ନିର୍ଦ୍ଧାରଣ ନ କଲା ପର୍ଯ୍ୟନ୍ତ, ଶେଷ ନ କଲା ପର୍ଯ୍ୟନ୍ତ, ସଠିକ୍ ନ କଲା ପର୍ଯ୍ୟନ୍ତ, ନିଶ୍ଚିତ ନ କଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁଛି, ଚାଲିବ।
ବିଜେଡିରେ ମିଶିଲେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ। ନବୀନ ନିବାସରେ ନବୀନଙ୍କ ଉପସ୍ଥିତିରେ ବିଜେଡିର ହାତ ଧରିଛନ୍ତି ଅରୂପ। ପୂର୍ବତନ ଆଇପିଏସ୍ ଅଫିସର ଅରୂପଙ୍କୁ ସ୍ୱାଗତ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିରେ ମିଶିବା ପରେ କହିଲେ, ଓଡ଼ିଶାରେ ରହିବାକୁ ଇଚ୍ଛା, ବିଜେଡିରେ ନିଷ୍ଠାର ସହିତ କାମ କରିବି।
ଜଗତର ନାଥ ଜଗତ ଚନ୍ଦ୍ର ପଥ ଅନୁକୂଳ,
ଏହି ଅବସରରେ ଉପସ୍ଥିତ ଥିଲେ ବିଜେଡିର ବହୁ ବରିଷ୍ଠ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ mayor.
I don't think Sri Arup Patnaik needs an introduction. I'm very happy that he's joined the Biju Janata Dal today. He will be a tremendous asset to the party. I welcome him.
ସ୍ୱଚ୍ଛ ଏବଂ ବଳିଷ୍ଠ ନେତୃତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମୋତେ ଓଡ଼ିଶାର ସେବା କରିବା ପାଇଁ ଏ ଯେଉଁ ସୁଯୋଗ ଦେଲେ, ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଅକ୍ଷୟ ତୃତୀୟାରୁ ଚାଷ କାମର ଶୁଭାରମ୍ଭ କରିଛନ୍ତି ଚାଷୀକୁଳ। ଏ ଅବସରରେ ସାରା ରାଜ୍ୟରେ ଉତ୍ସବମୁଖର ପରିବେଶ ଥିଲା। କଣ ଖବର ରହିଛି ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅକ୍ଷୟ ତୃତୀୟାରୁ ଚାଷ କାମର ଶୁଭାରମ୍ଭ କରିଛି ଚାଷୀ। ଅଖିମୁଠି ଅନୁକୂଳ କରିବା ସହିତ ଭଲ ଅମଳ କାମନା କରିଛି। ଅନୁଗୁଳରେ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ପାଳନ ବେଳେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିଛନ୍ତି। ସେହିପରି ବାଙ୍ଗୀରେ ବସନ୍ତ ପଣ୍ଡା ଏବଂ ଜଟଣୀରେ ଅଖିମୁଠି ଅନୁକୂଳ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଅନୁକୂଳ ପାଇଁ ଶୁଭ ତିଥି। ସମସ୍ତ କାର୍ଯ୍ୟର ଶୁଭାରମ୍ଭ ଅକ୍ଷୟ ତୃତୀୟାରୁ ହୁଏ। ବର୍ଷକର ଭଲ ଫସଲ ଆଶାରେ ଅକ୍ଷୟ ତୃତୀୟାରୁ କୃଷି କାର୍ଯ୍ୟ ଆରମ୍ଭ କରେ ଚାଷୀ। ଅନୁଗୁଳ ନାକଚିରେ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭଲ ଅମଳ ନେଇ ଚାଷୀଙ୍କ ଶୁଭ ମନାସିଛନ୍ତି। ନାକଚି ହାଇସ୍କୁଲ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ଏକ ପଥପ୍ରାନ୍ତ ଜନସୁବିଧା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ନବୀନ। ବଡ଼ଡାଙ୍ଗିଆଣୀଠାରେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ସେ କହିଛନ୍ତି, କୃଷକଙ୍କ ପାଇଁ ଅନେକ ଜନକଲ୍ୟାଣ ଯୋଜନା କରାଯାଇଛି। ଚାଷୀକୁଳ ସେସବୁର ଲାଭ ଉଠାଇବା ଦରକାର।
I'm very happy to be here in the Angul district to celebrate Akshaya Tritiya. I wish all the farmers of our state a very good harvest this year.
ସେପଟେ କଟକ ଜିଲ୍ଲା ବାଙ୍କି ପାଥପୁରରେ ବିଜେପି ପକ୍ଷରୁ ଅଖିମୁଠି ଅନୁକୂଳ କରିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏହି ଅବସରରେ ସେ ଚାଷ ଓ ଚାଷୀଙ୍କ ସମୃଦ୍ଧି କାମନା କରିଛନ୍ତି। ଟ୍ୱିଟର ଜରିଆରେ ଓଡ଼ିଶାର ଚାଷୀ ଭାଇଙ୍କୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଖୋର୍ଦ୍ଧା ଜଟଣୀ ଛଣଘର ପଞ୍ଚାୟତରେ ଅଖିମୁଠି ଅନୁକୂଳ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କୁଶମାଟିରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ବିଲରେ ହଳ କରିଥିଲେ ପ୍ରସାଦ। ଏହାପରେ ଏକ ସାଧାରଣ ସଭାରେ କୃଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଜଗନ୍ନାଥଙ୍କର ପାଖରେ ଏତିକି ପ୍ରାର୍ଥନା କରିବି, ମା ଲକ୍ଷ୍ମୀ ସମସ୍ତଙ୍କର ସାଧନ ସମ୍ପନ୍ନତା ସମୃଦ୍ଧି ବଢ଼ାଇବାରେ ସହାୟକ ହୁଅନ୍ତୁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ଚାଷୀଙ୍କର ଦ୍ୱିଗୁଣିତ କୋଭଳି ଲାଭ ହେବ 2022 ସୁଦ୍ଧା, ସେ ସ୍ୱପ୍ନ ସାକାର ହେଉ ଏବଂ ଚାଷୀ କୂଳ ହସି ଉଠୁ।
ଚାଷୀ ଅଣ୍ଟା ସଳଖି ଠିଆ ହଉ ଏବଂ ଚାଷୀ ଭଲ ଅମଳ କ୍ଷେତରେ ତାର ଭଲ ଅମଳ କରୁ, ଭଲ ଫସଲ କାଟୁ ଏବଂ ତାର ମୂଲ ପାଉ, ହକ୍ ପାଉ, ଚାଷୀ ପରିବାରକୁ ପେନସନ ମିଳୁ, ଚାଷୀର ଋଣ ଛାଡ଼ ହଉ, ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ପାଉ।
ପବିତ୍ର ଅକ୍ଷୟ ତୃତୀୟା, ମୁଠିଏ ଦେଇ କୋଟିଏ ପାଇବାର ପର୍ବ। ବଲାଙ୍ଗୀର ଜିଲ୍ଲା ବରକାନୀ ଗ୍ରାମବାସୀ ନିଆରା ଢଙ୍ଗରେ ପାଳନ କରିଛନ୍ତି ଅକ୍ଷୟ ତୃତୀୟା। ପାଞ୍ଜି ଦେଖି ଶୁଭ ଲଗ୍ନରେ ଅଖିମୁଠି ଅନୁକୂଳ କରିଛନ୍ତି ଚାଷୀ। ଏ ବର୍ଷ ପର୍ଯ୍ୟାପ୍ତ ପରିମାଣର ବର୍ଷା ସହିତ ଚାଷ ଠିକ୍ ସମୟରେ ହେବ ବୋଲି ଆଶା ରଖିଛନ୍ତି ସେମାନେ। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହିତ କଟକରୁ ନଭେଶ ମହାନ୍ତି, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆରମ୍ଭ ହେଲା ବିଧିବଦ୍ଧ ପ୍ରକ୍ରିୟା। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଥାଳ ଉଠା ସମ୍ପନ୍ନ ହୋଇଛି। ଏଥିସହିତ ଚଳିତ ବର୍ଷ ପାଇଁ କନ୍ୟା ପିତାମାତା ମଧ୍ୟ ଚୟନ କରାଯାଇଛି। ଯାତ୍ରା ପାଇଁ ଆଜିଠାରୁ ହିଁ ସମସ୍ତ ଯାତ୍ରା କମିଟି ତରଫରୁ ପାଣ୍ଠି ସଂଗ୍ରହ କାର୍ଯ୍ୟ ଆରମ୍ଭ ହେଉଛି। ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ପୂର୍ବରୁ ଆବେଦନ କରିଥିବା ଦମ୍ପତି ଆଜି ମନ୍ଦିରରେ ପହଞ୍ଚିବା ପରେ ଯାତ୍ରା କମିଟି ପକ୍ଷରୁ ବିଧିବଦ୍ଧ ଭାବରେ ନାମ ଘୋଷଣା କରାଯାଇଥାଏ। ଏକ ମାସ ଧରି ବିଭିନ୍ନ ରୀତିନୀତି ମୁତାବକ ପାଳନ କରାଯିବା ପରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୁଏ। ଷଷ୍ଠୀ ତିଥିରେ ନବବିବାହିତ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ସମ୍ବଲପୁର ସହର ପରିକ୍ରମା କରେ। ଦେଖିବା ପରବର୍ତ୍ତୀ ଖବର। ୱେଷ୍ଟମିନିଷ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱେଷ୍ଟମିନିଷ୍ଟରର ସେଣ୍ଟ୍ରାଲ ହଲ୍ରେ ଆଜି ଆୟୋଜିତ ହେବାକୁ ଥିବା ଭାରତ କି ବାତ ସବକେ ସାଥ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ସାରା ବିଶ୍ୱରେ ଥିବା ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ରାତି 9ଟାରେ ପ୍ରଧାନମନ୍ତ୍ରୀ 2000ରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ସମ୍ବୋଧିତ କରିବେ। ନମୋ ଆପ୍ ମାଧ୍ୟମରେ ମଧ୍ୟ ଲୋକେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାରତ କି ବାତ ସବକେ ସାଥ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ନ୍ୟୁଜ୍ 18 ଓଡ଼ିଆରେ ଆଜି ରାତି 9ଟାରେ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।